କଟକରୁ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଚାରି ଜଣଙ୍କୁ ବାନ୍ଧିଛି ମଧୁପାଟଣା ଥାନା ପୋଲିସ। ସେମାନଙ୍କ ନିକଟରୁ 22ଟି ଏଟିଏମ୍ କାର୍ଡ, 38,500 ଟଙ୍କା, ଗ୍ୟାସ୍ ସିଲିଣ୍ଡର, କଟର ମେସିନ୍ ସମେତ କାର୍ ଏବଂ ମୋବାଇଲ ଫୋନ୍ ଜବତ କରିନେଇଛନ୍ତି। ସମସ୍ତଙ୍କୁ ନୂଆପଡ଼ା ଲେବର କଲୋନୀରୁ ଗିରଫ କରାଯାଇଛି। ଜଣେ ଲୁଟେରା ଖସିଯାଇଛି। ସମସ୍ତ ଅଭିଯୁକ୍ତ ଉତ୍ତରପ୍ରଦେଶ କାନପୁର ଅଞ୍ଚଳର। ନୂଆପଡ଼ା ଛକରୁ ଏଟିଏମ୍ ଲୁଟ୍ ପାଇଁ ସେମାନେ ଯୋଜନା କରୁଥିଲେ। ଏମାନେ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗରେ ଏମାନଙ୍କର ନେଟୱାର୍କ କାମ କରୁଥିବା କହିଛନ୍ତି।
ସେଇ ହିସାବରେ ଚାରିଟା ଲୋକ ଆମେ ସ୍ପଟରୁ ଧରିଲୁ। ତାଙ୍କଠୁ ଗୋଟେ ୟୁପି ରେଜିଷ୍ଟ୍ରେସନ ଥିଲା, ଗୋଟେ ମାରୁତିର ହ୍ୱାଇଟ୍ କଲର୍ ଡିଜାୟାର ଗାଡ଼ି ଧରା ପଡ଼ିଲା। 38ଟା ଡେବିଟ୍ କାର୍ଡ଼ ବିଭିନ୍ନ ବ୍ୟାଙ୍କରେ ମିଳିଲା, 38,500 ଟଙ୍କା ମିଳିଲା, ଆଉ gas cutter, gas cylinder, pipe ଏସବୁ ଜିନିଷ ମିଳିଲା। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ମଧୁପାଟଣା ଥାନାରେ କେସ୍ କରିଛୁ। 399, 402ରେ ପ୍ରିପାରେସନ୍ ଫର୍ କମିଟିଂ ଡକାୟତି ବୋଲି ଗୋଟେ କେସ୍ ହେଇଛି। ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି।